ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପାକିସ୍ତାନକୁ ଶକ୍ତ ଝଟକା। ବଲୁଚିସ୍ତାନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଇଇଡି ବିସ୍ଫୋରଣରେ ଉଡ଼ିଯାଇଛି ପାକିସ୍ତାନୀ ସେନାର ଗାଡ଼ି। ଆଇଇଡି ବିସ୍ଫୋରଣରେ 6 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟିଏ ପଟେ ଭାରତ ପଟୁ ଆକ୍ରମଣର ଆଶଙ୍କା ଏବଂ ସେପଟେ ବଲୁଚିସ୍ତାନରେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ରହିଛି ଏବଂ ଏହାରି ଭିତରେ ବଲୁଚିସ୍ତାନରୁ ଆସୁଛି ବଡ଼ ଖବର। ବଲୁଚିସ୍ତାନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହା ପାକିସ୍ତାନର ସେନା ଗାଡ଼ି ଉପରକୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପାକିସ୍ତାନୀ ସେନା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି ଏବଂ ଏହି ବିସ୍ଫୋରଣରେ 6 ଜଣ ପାକ୍ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗୋଟିଏ ପଟେ ବଲୁଚିସ୍ତାନ ମଧ୍ୟ ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛି ଏବଂ ବିଏଲ୍ଏ ବାହିନୀ ବିଭିନ୍ନ ଜାଗାରେ ପାକିସ୍ତାନୀ ସେନାକୁ ଆକ୍ରମଣ କରୁଛନ୍ତି ଏବଂ ଏହାରି ଭିତରେ ବଲୁଚିସ୍ତାନରୁ ଆସୁଛି ଆଉ ଏକ ବଡ଼ ଖବର, କାରଣ ବଲୁଚିସ୍ତାନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଇଇଡି ବିସ୍ଫୋରଣରେ ଉଡ଼ିଯାଇଛି ପାକିସ୍ତାନୀ ସେନାର ଗାଡ଼ି ଏବଂ ଯାହା ସବିଶେଷ ସୂଚନା ଆସୁଛି, ଏହି ବିସ୍ଫୋରଣରେ 6 ଜଣ ପାକିସ୍ତାନୀ ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଗୋଟିଏ ପଟେ ପାକିସ୍ତାନ ଆଶଙ୍କାରେ ରହିଛି, ଚିନ୍ତାରେ ରହିଛି ଭାରତର ମୁକାବିଲା କେମିତି କରିବ ଏବଂ ସେପଟେ ବଲୁଚିସ୍ତାନରୁ ପାକିସ୍ତାନ ଉପରେ ବିଭିନ୍ନ ସମୟରେ ଆକ୍ରମଣ କରାଯାଉଛି। ବିଭିନ୍ନ ସମୟରେ ବଲୁଚିସ୍ତାନ ବା ବିଏଲ୍ଏ ଆର୍ମି ପକ୍ଷରୁ ଆମେ ଦେଖୁଛେ ପାକିସ୍ତାନର ସୈନିକଙ୍କୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ମଧ୍ୟ ବଲୁଚିସ୍ତାନରେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। କୁହାଯାଇଛି, ଏହି ଆଇଇଡି ବିସ୍ଫୋରଣରେ ପାକିସ୍ତାନୀ ସେନାର ଏକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ଏବଂ ଏହି ବିସ୍ଫୋରଣରେ 6 ଜଣ ପାକିସ୍ତାନୀ ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେଣୁ ପାକିସ୍ତାନ ପାଇଁ ସଙ୍କଟ ବା ଚିନ୍ତା ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ଗୋଟିଏ ପଟେ ବଲୁଚିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଛି, ସେପଟେ ଆଫଗାନ ସେନା ବା ଆଫଗାନିସ୍ତାନ ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତ ପାକିସ୍ତାନକୁ ଜବାବ ଦେବା ପାଇଁ ଏବଂ ଏପଟେ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି। ତେଣୁ ଏଭଳି ପରିସ୍ଥିତିର ପାକିସ୍ତାନ କେମିତି ମୁକାବିଲା କରିବ, ସେ ନେଇ କୌଣସି ପ୍ରକାର ବୁଦ୍ଧି ବାଟ ମଧ୍ୟ ପାଉନାହିଁ ଏବଂ ଏପଟେ ବିଳିବିଳେଇ ହୋଇ ପାକିସ୍ତାନର ବିଭିନ୍ନ ଅଧିକାରୀମାନେ ମଧ୍ୟ ବୟାନବାଜି କରୁଛନ୍ତି ଏବଂ ଏହାରି ଭିତରେ ବଲୁଚିସ୍ତାନରୁ ଆସୁଛି ଏକ ବିସ୍ଫୋରଣର ଖବର, ଯେଉଁଠି 6 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପୁଣି ଥରେ ପାକ୍ ମନ୍ତ୍ରୀ ଦେଇଛନ୍ତି ଅଜବ ଧମକ, ଯୋଉ ଅଜବ ଧମକକୁ ନେଇ ଅନେକ ଚର୍ଚ୍ଚା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଇଛନ୍ତି ଏଭଳି ଧମକ, ଆମର ଅସ୍ତିତ୍ୱ ଉପରେ ଆଞ୍ଚ ଆସିଲେ କେହି ବଞ୍ଚିବେନି, ଏଭଳି କିଛି ଧମକ ଦେଇଛନ୍ତି ସେ। ଆମେ ନ ବଞ୍ଚିଲେ ବିଶ୍ୱରେ କେହି ବଞ୍ଚିବେନି, ଖ୍ୱାଜା ସିଧାସଳଖ ଏଭଳି ଚେତାବନୀ ଦେଇଛନ୍ତି। ତା ପୁଣି ଦେଖନ୍ତୁ, ପରମାଣୁ ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ମଧ୍ୟ ଭାରତକୁ ପରମାଣୁ ଧମକ ଦେଇଥିଲେ ଖ୍ୱାଜା। ବାରମ୍ବାର ଦେଖିବା କି ଏଭଳି ଧମକ ଦେଇଛନ୍ତି ଖ୍ୱାଜା। ପେହେଲଗାମରେ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ଭିତରେ ଆମେ ଦେଖୁଛୁ ଉତ୍ତେଜନା ଯେତେବେଳେ ଜାରି ରହିଛି, ଦିନକୁ ଦିନ ଉଭୟ ଦେଶଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନ ପୁଣି ଥରେ ଭାରତକୁ ଦେଇଛି ପରମାଣୁ ଧମକ, କାହିଁକି ନା ଭାରତରେ ଯେଉଁଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଦିଲ୍ଲୀ ସେନାବାହିନୀ କଥା କୁହନ୍ତୁ, ମକଡ୍ରିଲ କଥା କୁହନ୍ତୁ, ଯାହାକୁ ଦେଖି ପାକିସ୍ତାନ ଛାନିଆ ହୋଇଗଲାଣି ଏବଂ ଛାନିଆକୁ ନେଇ ଏଭଳି ଦେଖିବା କି ମନ୍ତବ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, କେବଳ ଖ୍ୱାଜା ନୁହନ୍ତି, ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ମଧ୍ୟ ଧମକ ଦେଇଥିଲେ। କହିଥିଲେ କି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ସିନ୍ଧୁ ନଦୀର ଜଳ ଯୋଗାଣ ବନ୍ଦ କରୁଛି, ପାକିସ୍ତାନ କେବଳ ପାରମ୍ପରିକ ନୁହେଁ, ପରମାଣୁ ଅସ୍ତ୍ର ସହିତ ଜବାବ ଦେବ। ପୁଣି ଖ୍ୱାଜା ଏଭଳି ବୟାନ ଦେଇଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭାରତର ଷ୍ଟ୍ରାଟେଜିକୁ ଦେଖିକି ପାକିସ୍ତାନ ଛାନିଆ ହୋଇଗଲାଣି, ତାହା ଏକଦମ ଏକ ପ୍ରକାର ସ୍ପଷ୍ଟ। କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଫୋନ ଲାଇନରେ, ଅଧିକ ଆଲୋଚନା କରିବା। କମାଣ୍ଡର ନାୟକ, ଭାରତର ରଣନୀତିକୁ ନେଇ, ବ୍ଲୁପ୍ରିଣ୍ଟକୁ ନେଇ ପାକିସ୍ତାନ ଛାନିଆ ହୋଇଗଲାଣି କି? କାହିଁକି ନା ବାରମ୍ବାର ଖ୍ୱାଜା ଆସିଫ ଏଭଳି ଫମ୍ପା ଧମକ ଦଉଛନ୍ତି, ତା ପୁଣି ପରମାଣୁ ଧମକ ଦଉଛନ୍ତି।
ସେ ଆପଣ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ପାକିସ୍ତାନର ପଲିଟିସିଆନ୍ସ ମାନେ ବହୁତ ବିଚଳିତ ହେଇଯାଇଛନ୍ତି ଆଉ ସେମାନେ ବହୁତ ଡରି ଯାଇଛନ୍ତି। ତାର ଦିଟା ରିଜନ। ଯଦି ଏ ସିଚୁଏସନରେ ଏସ୍କାଲେସନ ହଉଛି, ତାହେଲେ ସର୍ବପ୍ରଥମେ ଆର୍ମି ଟେକ୍ ଓଭର କରିନବ ପୁଣି ଥରେ ପାକିସ୍ତାନକୁ। ଏଇ ଯୋଉ ପଲିଟିସିଆନ୍ସ ମାନେ ଅଛନ୍ତି, ଏମାନଙ୍କର ଆଉ କିଛି ଭ୍ୟାଲ୍ୟୁ ରହିବନି। ତ ସେମାନେ ସେଇଥିଲାଗି ବାରମ୍ବାର ପରମାଣୁ ଅସ୍ତ୍ରର ଧମକ ଦଉଛନ୍ତି ଆଉ ଭାରତକୁ କୌଣସି ପ୍ରକାର ଲିମିଟେଡ ୱାର ଯେମିତି ଭାରତ ନ କରୁ ବା ଗୋଟେ ହାଇ ଏଣ୍ଡ ଅପରେସନ ଯେମିତି ନ କରୁ, ସେଥିପାଇଁ ସିଏ ତାଙ୍କର ଇନଡାଇରେକ୍ଟଲି ଆପଣ ଆକୁ କହିପାରନ୍ତି କି ଭାଇ ମାନେ ଇନଫର୍ମେସନ ୱାରଫେୟାର, ଯୋଉଥିରେ କି ସେ ଆପଣଙ୍କୁ ଗୋଟେ ଡରେଇବାକୁ ଚେଷ୍ଟା କରୁଛନ୍ତି କି ଯଦି ଆପଣମାନେ ଆମ ଉପରେ ୱାର କଲେ ତ ଆମେ ତ ଜାଣିଛୁ ଆମେ ହାରିଯିବୁ, କାରଣ ଆମର ଷ୍ଟ୍ରେନ୍ଥ ଆପଣଙ୍କଠୁ ବହୁତ କମ, ତେଣୁକରି ଆମ ପାଖରେ ଆଉ କିଛି ରିସୋର୍ସ ନାହିଁ, ଆମେ ପରମାଣୁ ଅସ୍ତ୍ର ପଳାଉ। କିନ୍ତୁ ସିଏ ଭୁଲି ଯାଉଛନ୍ତି ପଲିଟିସିଆନ୍ସ ମାନେ ନ୍ୟୁକ୍ଲିୟର ୱାରଫେୟାର ଗୋଟେ ଡକ୍ଟ୍ରିନ୍ ଥାଏ ଆଉ ସେ ଡକ୍ଟ୍ରିନକୁ ଫଲୋ କରିବାକୁ
କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବରୁ କିଛି ଦିନ ପୂର୍ବରୁ, ଏଇ 2-3 ଦିନ ପୂର୍ବରୁ ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ମଧ୍ୟ ଏଭଳି ପରମାଣୁ ଧମକ ଦେଇଥିଲେ।
ପୁଣି ଖ୍ୱାଜା ଏବେ ଧମକ ଦେଇଛନ୍ତି, ଅର୍ଥାତ୍ କେଉଁ ମୁହୂର୍ତ୍ତରେ ଭାରତ ଆଟାକ୍ କରିବ ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ପାକ୍ ରହିଛି କି, ଯୋଉଥିପାଇଁ ମନ୍ତ୍ରୀଙ୍କର ନିଦ ହଜିଯାଇଛି?
ପାକିସ୍ତାନର ସବୁ ମିନିଷ୍ଟରଙ୍କର ନିଦ ହଜି ଯାଇଛି। ତେଣୁକରି ପାକିସ୍ତାନର ଆର୍ମି ଚିଫ ଠୁ ନେଇକି ପାକିସ୍ତାନର ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ତାଙ୍କ ଫ୍ୟାମିଲି ସବୁ ୟୁନାଇଟେଡ ଷ୍ଟେଟ୍ସ ଆଉ ୟୁକେ, ଲଣ୍ଡନ ଆଉ ଦୁବାଇକୁ ସିଫ୍ଟ କରିସାରିଲେଣି। ତ ସେମାନେ ବହୁତ ଜୋରରେ ଗୋଟେ କୋକୁଆ ଭୟ ତାଙ୍କ ଭିତରେ ହେଇଛି କି ଯଦି ଇଣ୍ଡିଆ ଫୁଲ ଫ୍ଲେଜେଡ ୱାର ଡିକ୍ଲେୟାର କରିଦଉଛି, ତାହେଲେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯିବ, ତାଙ୍କ ଦେଶ ଭିତରେ ଗୋଟେ ସିଭିଲ ୱାର ହେଇଯିବ।
ନିଶ୍ଚିତ ଭାବରେ କମାଣ୍ଡର ନାୟକ, ଯଦି ଭାରତ ଆକ୍ରମଣ କରୁଛି ପରିଣାମ କଣ ହେବ ବେଶ ଭଲ ଭାବରେ ପାକିସ୍ତାନ ଜାଣିଛି, ତେବେ ଭୟରେ ଏଭଳି ମନ୍ତବ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ।
ତ ସେମାନେ
ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।